ଶତ୍ରୁତାକରି ବିଷ ଔଷଧ ଦେଇ ମକା ଫସଲ ନଷ୍ଟ, ଥାନାର ଦ୍ୱାରସ୍ଥ ପରିବାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତ ଅନ୍ତର୍ଗତ ଭାରସୁଣ୍ଡି ଡିଏନ୍କେ ଗ୍ରାମରେ ଦୀର୍ଘ ଦିନରୁ ଭାଇ ଭାଇ ମଧ୍ୟରେ ଲାଗି ରହିଥିବା ବିବାଦ ଆଜି ସବୁ ସୀମା ପାର କରିଛି। ଚାଷ କରୁଥିବା ବିଲ ମଧ୍ୟରେ ବିଷ ଦେଇ ଫସଲ ନଷ୍ଟ କରିଦେଇଥିବା ନେଇ ପରିବାର ସଦସ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଭାରସୁଣ୍ଡି ଡିଏନ୍କେ ଗ୍ରାମର ମନୋରଞ୍ଜନ ବିଶ୍ୱାସ ଓ ମଝିଆ ଭାଇ ଚିଣ୍ଟୁ ବିଶ୍ୱାସ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ଜାନୁଆରୀ ମାସରେ ମଝିଆ ଭାଇ ଚିଣ୍ଟୁ ବିଶ୍ୱାସ ରାଇଘର ଥାନାରେ ଅଭିଯୋଗ ପରେ ପୋଲିସ ମନୋରଞ୍ଜନ ବିଶ୍ୱାସ ସହ ସପରିବାର, ସ୍ତ୍ରୀ, ଦୁଇ ଝିଅ ଓ ପୁଅ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ମନୋରଞ୍ଜନ ପରିବାରର ଅଭିଯୋଗକୁ ଗ୍ରହଣ ନ କରି ଏକତରଫା ଭାବେ ମାମଲା ରୁଜୁ କରିଥିବା ନେଇ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। ମାମଲା ବର୍ତ୍ତମାନ କୋର୍ଟରେ ଚାଲୁଥିବା ବେଳେ ମଝିଆ ଭାଇ ଚିଣ୍ଟୁ ବିଶ୍ୱାସ ବାରମ୍ବାର ଗଣ୍ଡଗୋଳ ସାଙ୍ଗକୁ ଜୀବନରେ ପରିବାର ସଦସ୍ୟଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ଏଥିସହ ଘରଠାରୁ 1 କିଲୋମିଟର ଦୂରରେ ଥିବା ମକା ବିଲରେ ବିଷ ଔଷଧ ସ୍ପ୍ରେ କରି ଫସଲ ନଷ୍ଟ କରିଦେଇଥିବାର ପରିବାର ବର୍ଗ ଥାନାର ଦ୍ୱାରସ୍ଥ। ମନୋରଞ୍ଜନ ବିଶ୍ୱାସ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ପୂର୍ବରୁ ସପରିବାର ନାମରେ ମାମଲା ରୁଜୁ ସହ ବର୍ତ୍ତମାନ ଫସଲ ନଷ୍ଟ କରିବା, ହତ୍ୟା ଧମକ ଦେବା ଭଳି ଘଟଣାକୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମ ମୁଖୁଆ ଶ୍ୟାମସୁନ୍ଦର ମଣ୍ଡଳ ମଧ୍ୟ ଗରିବ ଶ୍ରେଣୀ ପରିବାର ଉପରେ ନିର୍ଯାତନା ବୃଦ୍ଧି ହୋଇଥିବା ଗ୍ରହଣ କରିଛନ୍ତି। ଘଟଣା ଉପରେ ପୋଲିସ ପ୍ରଶାସନ ନିରପେକ୍ଷ ଭାବରେ ତଦନ୍ତ କରିବାକୁ ଦାବି ହୋଇଛି।
ଗାଁର ସଭାପତି, ମୋ ନାଁ ଶ୍ରୀ ଶ୍ୟାମସୁନ୍ଦର ମଣ୍ଡଳ। ଏ ମନୋରଞ୍ଜନ ମୋ ପାଖରେ ଆସିଥିଲେ। ତାର ଜମିରେ ରାଉଣ୍ଡ ଅପ୍ ମାରିକି ତା ବଡ଼ ଭାଇ ଲେବର ଦ୍ୱାରା ପୁଣି ସେ ମକା ବହୁତ ନଷ୍ଟ କରିଦେଇଛି। ଏହା ପୂର୍ବେ ଜାନୁଆରୀ ମାସରେ ଥରେ ଆସିଥିଲେ। ଏ ବଡ଼ ଭାଇ ତାର ଦୁଇ ଝିଅ ନାଁରେ କେସ୍ କରିଥିଲେ। ତାପରେ ତାଙ୍କ ପରିବାର ସମସ୍ତଙ୍କ ନାଁରେ। ଆମେ ମନା କଲୁ ଯେ ତୁମେ କେସ୍ ଫେସ୍ କର ନାହିଁ, ଗାଁରେ ଗୋଟେ ସମାଧାନ କରିବା। ତାହା ସତ୍ତ୍ୱେ ମଧ୍ୟ କେସ୍ ହେଇଛି। ଏବେ ଆସିକି କହୁଛି, ସାର୍, ଏଇ ଭାଇ ଏମିତି ଏମିତି ଘଟଣା। ତାପରେ ଆମେ ଫିଲ୍ଡରେ ଯାଇଥିଲୁ, ଦେଖିଲୁ ବହୁତ ନଷ୍ଟ ହେଇଛି। ଆମେ ତାକୁ କହୁଥିଲୁ ଯେ ଗାଁରେ ସମାଧାନ ହେଇଯାଉ, ସମାଧାନ ହେବା ପରେ ଆମେ ଗୋଟେ ବସିବା, ଗୋଟେ ଜିନିଷ ଭଲ କରିବା। କିନ୍ତୁ ସେ ବିଚରା ବିଲକୁଲ ରାଜି ହେଲେ ନାହିଁ। ବାଧ୍ୟ ହେଇକିରି ସେ ଥାନାକୁ ଗଲେ। ଆମେ ଯାଉଛୁ, ସେ ବିଚରା ବହୁତ ଗରିବ ଲୋକ। ବର୍ତ୍ତମାନ ସେ ସାର ଫାର କିଛି ମିଳୁନାହିଁ, ବହୁତ କଷ୍ଟରେ ସେ ଅଛି। ତା ଦେହରେ ବହୁତ ରୋଗ ଅଛି। ଆମେ ବହୁତ ଦେଖିଛି, ସବୁବେଳେ ହଇରାଣ ହେଉଛି। ତାର କିଡନୀ ଦୁଇଟା ଯାକ ଖରାପ। ତାର ଉପଯୁକ୍ତ ନ୍ୟାୟ ଦାବି କରୁଛୁ ଏବଂ ତାକୁ ନ୍ୟାୟ ଦିଆଯାଉ।
ଦିନ ପୂର୍ବେ ଆମ ବଡ଼ ବାପାଙ୍କ ସହିତ ଆମର ଝଗଡ଼ା ହେଇଥିଲା। ଯେହେତୁ ତାଙ୍କେ ଆମ ନାଁରେ ଫାଲତୁରେ ଗୋଟେ କେସ୍ ଦେଇଥିଲେ, ଯୋଉଟାକି ଆମର କୌଶିକ ସାହୁ ଆଜ୍ଞା ନେଇଥିଲେ। ତାଙ୍କେ ବିନା ଇନକ୍ୱାରିରେ ଆମ ନାଁରେ କେସ୍ଟା ଦରଜ କଲେ ଏବଂ ଏବେ ତାଙ୍କୁ ଆମେ ବାରମ୍ବାର କହିଲେ ବି ଆମର କିଛି କଥା ଶୁଣୁନାହାନ୍ତି, ଗାଁରେ ମଧ୍ୟ ଆସୁନାହାନ୍ତି। ଆମେ ଆମର ଯୋଉ ଗାଁର ମେମ୍ବର ଜଣେ ଅଛନ୍ତି ହାଲଦାର ଆଜ୍ଞା, ତାଙ୍କେ କୌଶିକ ଆଜ୍ଞାକୁ ବହୁତ ଥର ତାଙ୍କେ ରିକ୍ୱେଷ୍ଟ ମଧ୍ୟ କରିଥିଲେ ଯେ ଆଜ୍ଞା, ଫାଷ୍ଟ ଆସନ୍ତୁ, ଦେଖନ୍ତୁ କ'ଣ କି ହେଇଛି କି ନାହିଁ। ତାଙ୍କେ ତାଙ୍କ କଥା ରଖିଲେନି, କିନ୍ତୁ ତାଙ୍କୁ ଉଲ୍ଟା କଥା କହିକିନା ଫୋନଟା କାଟିଦେଲେ। ବାରମ୍ବାର ଆମକୁ ଡାକିକିନା ହଇରାଣ କରୁଥିଲେ ଆଉ ଆମକୁ ଉଲ୍ଟା ପଲଟା ସେକ୍ସନ ବିଷୟରେ ବୁଝେଇକିନା ଆମକୁ ବସେଇକିନା ରଖୁଥିଲେ। ସକାଳେ ଡାକି ଦେଇକିନା ନ ଖାଇ ନ ପିଇକିନା ଆମକୁ କହୁଥିଲେ ଯେ ଆସ, ଏବେ ବସ। ବସିକିନା ସନ୍ଧ୍ୟା ଯାଏ ବସଉଥିଲେ। ଭଉଣୀମାନଙ୍କୁ ନଉଥିଲେ, ନଉକିନା ତାଙ୍କୁ ବି ନେଇକିନା ବସଉଥିଲେ। ଆମକୁ ଉଲ୍ଟା ପଲଟା ସେକ୍ସନ ବୁଝଉଛି, ଯାହାକି ଏବେ ଆମେ ଯେହେତୁ ଅନଲାଇନ ଜମାନା, ଆମେ ବି ସେକ୍ସନ ବିଷୟରେ କିଛି ଯେହେତୁ ଆମର ବି ନଲେଜ ଅଛି, ଆମେ ବି ସେଇଟା ସବୁ ଦେଖୁଛୁ। ସେକ୍ସନ 35 କହିକିନା ଆମକୁ କହୁଛନ୍ତି, ତମେ କିଏ ବି ଦୁଇ ଜଣ ମଧ୍ୟ କିଏ କାହା ସହିତ କଥା ହେଇପାରିବନି ଘରେ ଗଲେ। ଆଜ୍ଞା, ଆମେ ଦେଖନ୍ତୁ, ଘରେ ପାଞ୍ଚ ଜଣ ଲୋକ, ଆମେ କେମିତି ପାଞ୍ଚ ଜଣ ଭିତରେ ତ କଥାବାର୍ତ୍ତା ହବ? ଆମକୁ ଭୁଲ ଭାଲ ସେକ୍ସନ ଦେଇକିନା ତାଙ୍କେ ଏସବୁ କରୁଛନ୍ତି। ଆଉ ଜମିରେ ଦେଖନ୍ତୁ, କାଲି ଆମେ ଯେତେବେଳେ ଜମିରେ ଆସିଲୁ, 3 ଦିନ ହେଲା ଆମେ ଦେଖୁଛୁ ଯେ ଜମିରେ ଏମିତି କଣ ଅବସ୍ଥା ହେଇଯାଇଛି। ଆମର ଆଖପାଖ ଜମି ଲୋକମାନେ ଆମକୁ ପଚାରୁଛନ୍ତି ଯେ କଣ ମେଡିସିନ ମାରିଲ ଯେ ଜମିରେ ଏମିତି ଅବସ୍ଥା ହେଲା। କିନ୍ତୁ ଆମେ 3 ଦିନ ଆସିକିନା ଦେଖୁଛୁ ଯେ ଆଖପାଖେ ତାଙ୍କେ କଣ କଲେ ନା ଘାସ ମରା ମେଡିସିନ ମାରିକିନା, ଏମିତି ଗୋଟେ ସାଧାରଣ ଘାସ ମାରିବା ପାଇଁ ତାଙ୍କେ ପାରାକୁଇଟର ୟୁଜ କରୁଛନ୍ତି। ପାରାକୁଇଟ ଯେହେତୁ ଗୋଟେ ହାଇ ଲେଭେଲର ମେଡିସିନ, ଯୋଉଟା କି କିଛି ଯୋଉ ଘାସ ଅତି ସହଜରେ ମରୁନି, ସେ ଘାସ ପାଇଁ ବନାହଉଛି। ତାଙ୍କେ ଆମ ମକାରେ ମାରିଛନ୍ତି। ଦେଖନ୍ତୁ, ସେ ତାଙ୍କ ଜମିରୁ ଆମର ଯୋଉ ନୀଲଗିରି ଗଛ ଅଛି, ସେଟାର କମ ସେ କମ ହାଇଟ୍ ହବ 11ରୁ 12 ଫିଟ୍। ତାଙ୍କେ ସେଇଟା ବି ସେଠି ବି ସ୍ପ୍ରେ ମାରିଛନ୍ତି। ଯେହେତୁ କି ଏଇଟା ତାଙ୍କେ ଜାଣି ବୁଝି କରୁଛନ୍ତି। ବର୍ତ୍ତମାନ ଆଜ୍ଞା ଆମକୁ ନ୍ୟାୟ ଦରକାର। ବାବାଙ୍କ ଶରୀର ବହୁତ ଅସୁସ୍ଥ ଅଛି, ଯେହେତୁ ତାଙ୍କେ ଆମକୁ ମାରିବାର ଧମକ ଦଉଛନ୍ତି, ବାରମ୍ବାର ଜମିକୁ ଆସିଲେ ମାରିବେ ବୋଲି କହୁଛନ୍ତି। ଆମକୁ ନ୍ୟାୟ ଦରକାର ଏବେ।
আমার জমিতে আমার ভাই ঘাস মারা ওষুধ দিয়ে আমার ভুট্টা সব মারি ফেলেছে। যার জন্য আমি এই জায়গা লোকরে দেখাইছি, তারা কইছে যে না, প্রশাসনরে দেখাও, আগে भी এরকম করছে, আমারে মোটামুটি আমার নামে কেস করছে খালি নির্দোষী ভাবে। এবার এসে আমার ভুট্টা জমিতে, পুরো জমিতে এসে গাছ মেরে ফেলে দিয়েছে। আর আমার হুমকি দেয় মার্ডার করব, 5 লাখ লাগলে লাগবে, তোকে 4-5 জনকে মার্ডার করবো, এরকম কয়। আমি একটা কিডনি পেশেন্ট, দুইটা কিডনি ফেলিয়ার। আমি এই চাষের উপরে নির্ভর করে চলি বাচ্চা কাচ্চা নিয়ে। তাহলে আমি লোকের কাছ থেকে ঋণ দেনা করে আমি টাকা পয়সা আইনার ভুট্টা লাগাইছি, কিন্তু আমার সেই ফসল এরা নষ্ট করছে। এর সুব্যবস্থা আমি প্রশাসনের কাছে চাই।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।